ହଁ, ଦି ହାତ। ହଁ, ଜୁହାର ଜୁହାର ପ୍ରୋଗ୍ରାମ ପା ଗୋଟେ। ହଁ।
ଏଟା ଭିଡ଼ିଓ ହଉଛି ନା?
ହଁ, ଦିଅ ସମସ୍ତେ। ହଁ।
ଆରେ ମାମୁଁ, ଦେଖନି, ଭିଡ଼ ସବୁବେଳେ ଆଙ୍ଗୁଳି ଖାଲି କରୁଛି ଏଇଟା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ଜାଗାକୁ। ତ ଭିଡ଼ିଓରେ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନଟି ବହୁତ ମଜାମସ୍ତି ହେବ, ବହୁତ ଏନ୍ଜୟ ହେବ। ତ ଚାଲନ୍ତୁ ଯିବା ଗୋଟେ ସୁନ୍ଦର ଜାଗା, ଜାଗା ତ ନୁହେଁ, ମୋ ମାମୁଁ ଘରକୁ। ତ ଏଠି ବହୁତ ସାରା ମଜା କରିବା, ମସ୍ତି କରିବା, ସବୁ ଭଉଣୀମାନେ ଆସିଛୁ। ତ ଚାଲନ୍ତୁ। ତ ଆଜି ଆମେ ପହଞ୍ଚି ଯାଇଛୁ ମୋ ମାମୁଁ ଘରେ। ବହୁତ ବର୍ଷ ପରେ ଆଜି ଆସିଛୁ, ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଛୁ। ମାମୁଁ ଘର ଗେଟ୍ ଟୁଗେଦର କରିଛନ୍ତି, ଡାକିଛନ୍ତି। ଜିମି ଜିମି ସେଇପଟୁ। ଆଉ ମାମୁଁ ଘରକୁ ଯାହା ବାହାଘର ପୂର୍ବରୁ ଆସିଥିଲି, ଆଉ ଆସିନି। ଏବେ ବହୁତ ଦିନ ପରେ ଆମେ ସମସ୍ତେ ସବୁ ଭଉଣୀମାନେ ଆଉ ଆସିଛୁ। ମୋ ମାଉସୀମାନେ ସମସ୍ତେ ଆସିଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଚାଲିଛି ପ୍ରିପାରେସନ୍। ଅଲରେଡ଼ି ଆମେ ଆସିକି ପକୋଡ଼ା ଫକୋଡ଼ା ଖିଆ ସରିଲାଣି। ଆଉ ଏଠି ଚାଲିଛି ରୋଷେଇ, ଆମର ରୋଷେଇଆ ତାଙ୍କର ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖି। ମାମୁଁ ମା ଘରିକା ବସିଛନ୍ତି ଏଠି, ରୋଷେଇ ତାଙ୍କର ଚାଲିଛି। କଣ ଆଗା ମଟନଟା ପଡୁଛି କି?
ମତେ।
ଫଟୋ ଗୋରା କରିଦେମି। ମୋ ମାମୁଁ ଆଉ ମା ଭିଡ଼ିଓ ଛାଡ଼ିବୁ। ଏ କ୍ୟାମେରା ଯାଉଛି। ଭାଇ, ତମେ ଏକା ଏକା ଖାଇଦେଲ। ତମେ ଏକା ଖାଇଦିଅ, ଖାଇଦିଅ।
ନିସ୍ୱାର୍ଥ ପ୍ରାଣୀ ଜଣେ ଶାଳୀକୁ ଧରି ସାଙ୍ଗ କରି ଖାଉଛି।
ଦେଖିଲ ନା, ଗେଲି ଶାଳୀ, ସାନ ଶାଳୀ। ନା ନା, ମୋ ପେଟ ପୁରା ଫୁଲ, ମୁଁ ଖାଇମିନି। ଏସବୁ ଭାଉଜ ମାନେ ଆମର। ଏ ମଉସା ଆଇଲେଣି।
ସବୁ ସରିଲାଣି ନା?
ପକୋଡ଼ା ଚାଲିଛି ଖିଆ। ବିଶାଳ ଏଠି ତାଙ୍କର ପକୋଡ଼ା ଖାଇଦେଇ ବସିକି ମୋବାଇଲ ଦେଖୁଛନ୍ତି। ସେ ପିଇବ କି ଥଣ୍ଡା?
ନା, ପରେ। ଜଲଜିରା ପକେଇ, ଲେମ୍ବୁ ପକେଇ ଟିକେ ଆଣ।
ପିଇବ ନାହିଁ ନା, କହିମି ଦେଇକି ଦବ। ଚାଲନ୍ତୁ, ଏଠି ସବୁ ଆମର ପୁରା ବ୍ୟସ୍ତ। ଏଇ ଅନ୍ଦେଇ।
ମୁଁ ଯେତେ ପିଇବି ସେତେ ନା କଣ କହୁଛୁ? ଯେତେ ଶୀଘ୍ର ହଜମ କରେ ଶୀଘ୍ର ଟାଇମ୍।
ସେଇ ବା ସେଇଥିପାଇଁ ସେ ଲଙ୍କା ଆଜି ଖାଇଦେଇଲେଣି, ଅଲରେଡ଼ି ଘାଣ୍ଟି ହେଇଗଲାଣି।
ଲକି ଦେଇଦେବ, ଲକି ସବୁବେଳେ ଘାଣ୍ଟି ହେଇଯିବ।
କିନ୍ତୁ ଆମର ଟାର୍ଗେଟ ବି 3 ପୂର୍ବରୁ ଖାଇତେ ଦବୁନି। କଣ କାହିଁକି? ଆମର ସିଷ୍ଟମ ସେଇଆ। 3ଟା ବେଳକୁ ଦେବୁ ଖାଇ।
ବର୍ଷ ପରେ ମାମୁଁ ଘରକୁ ଆମେ ଆସୁଛନ୍ତି।
ଦୀର୍ଘ 15 ବର୍ଷ ପରେ ଆମେ ମାମୁଁ ଘରେ ଆଜି ଆସିଛୁ। ଏ ଗଛ ପତ୍ର ମୁଁ ଦେଖ
ଜଣା ପଡୁନି। ଫଟୋ ଉଠେଇଥିଲୁ?
ହୁଁ, ଉଠେଇବା। ଏ ଯେ ଆସିକି ନା ଫଟୋ।
ଆଉ ଗୋଟେ କଥା ଜାଣିଛୁ ନା?
ତ ଇଏ ସବୁ ସମସ୍ତେ ଆମର ଏକାଠି ହେଇଛନ୍ତି, କିନ୍ତୁ ଏଠି ସମସ୍ତେ ନାହାନ୍ତି।
ନା, ଅଛନ୍ତି, ମୁଁ ଅଛି।
ହେଇ ମୋ ମା ମାଉସୀ ଆଇଲା। ର ର, ମୁଁ ଟିକେ କୁହ, କିଛି କୁହ। ଯୋଉ ଏତେ ଦିନ ପରେ ମାମୁଁ ଘରକୁ ଆସିଛ ଝିଅ, ତୁ କିଛି କହ।
କିଛି କହ।
କହ।
ଦୀର୍ଘ 10 ବର୍ଷ ପରେ ଆମେ ମାମୁଁ ଘରକୁ ଆଇଛୁ।
ମୁଁ 10 ବର୍ଷ।
ତୁ ଆଇଛୁ ନା 10 ବର୍ଷ ପରେ?
ମୁଁ 10 ବର୍ଷ।
ତୁ କହ। ହଁ, ତୁମେ କହୁନ, ମୁଁ
ମୁଁ ବି 10 ବର୍ଷ ପରେ ଆଇଛି। ଦୀପୁନା ବାହାରକୁ ଆଇଥିଲି, ଲାଷ୍ଟ ଆସିନି।
ବହୁତ ଭଲ ଲାଗୁଛି।
ସେଇ ଲାଷ୍ଟ ବର୍ଷ ତୋର ମୋର ଆସିଥିଲୁ।
ରାତି ଗାଧେଇକି ଶୋଇଥିଲୁ, ଗାଧେଇକି ଶୋଇଥିଲୁ, ସକାଳୁ ବ୍ରଶ କରିକି ଆଇଲୁ।
ଆସିକି ପକୋଡା ଖାଇଛୁ।
ତ ଆସନ୍ତୁ, ଲାଷ୍ଟ ବେଳକୁ ସବୁ ଫଟୋ ଉଠେଇବା। ସବିତା ଦେଇ ଫବିତା ଦେଇ ସମସ୍ତେ ମିଶିକି ଉଠେଇବା।
ନା ନା, ଏକାଠି।
ସବିତା ଆମ ବଡ ଝିଅଟା ଏଇନା କହିକି କୁନି ଡାକିଲାଣି, ଥଣ୍ଡା ଧରି ଆଇଲାଣି, ଚାଲ।
ଆମେ ପିଜୁଳି ଖଣ୍ଡ ଅଛି ନା? ଆମର ସାନ ମାମୁଁ ଘର। ମାଉସୀ କଣ ତାର ଟିଫିନ ଫାଳାର ଦେଖାଉଛି ତାର। ନା, ହେଟା ସେମିତି, ଏଇ ଭିଡିଓଟା ସେମିତି ଅଛି। ନା ନା, ହେଟା ଆସିବନି। ସେଠି ଚାରି ସଡୁ ବଜେଇଛନ୍ତି। ଫାଷ୍ଟ ଆମ ଭାଇ ବଡ, ତାପରେ ଏଇ ଭାଇ ସେକେଣ୍ଡ, ଇଏ 3 ନମ୍ବର, 4 ନମ୍ବର। ଆହୁରି ଆସିନାହାନ୍ତି ନା ଆମର? ଆହୁରି ଆସିନାହାନ୍ତି, ଆହୁରି ଅଛନ୍ତି, ଆସିନାହାନ୍ତି।
ଅଛନ୍ତି, ଆସି ପହଞ୍ଚିବେ ଧୀରେ ଧୀରେ ଆଉ 4ଟା ପର୍ଯ୍ୟନ୍ତ ପହଞ୍ଚିବେ।
ଖାଇଲା ଟାଇମ୍ ଖଲି ଉଠେଇଲା ପର୍ଯ୍ୟନ୍ତ।
ହଁ, ଖଲି ଉଠେଇବା।
ସେ ପେଲି ଦଉଛି ନା କଣ?
ମାଉସୀ ଏମିତି ଖାଇବୁନି କହୁଥିଲୁ, ସେଠି ବସିଥିଲୁ, ଗୋଟେ ଗୋଟେ କରି ସଫା କରିଦେଲୁ।
ଧନୁରୀ, ଏ ଧନୁରୀ, କଣ ନା ତାକୁ ରୁଚିବନି। ନା, ସେ ଖାଇବନି ଏଟା। ହୁଁ। ସାନ ମାମୁଁ ଆସିକି ପହଞ୍ଚିଲେ। ସାନ ମାମୁଁ କୁଆଡେ ଯାଇଥିଲେ କି?
ସେ ଯାଇଥିଲା ଶାଶୁ ଏ ମାଇଲାନି ତତେ ଶାଶୁଙ୍କର କଣ କାମ ଥିଲା?
କି?
ସେ ଏଇ ଯୋଉ ଯୋଗ ନଉନାହାନ୍ତି ନା?
ଧର ଏଇଟା ଦୀପୁନାକୁ ତା ମୋବାଇଲଟା ଦେଇଦବୁ ଦୀପୁନାକୁ। ସାନ ମାମୁଁ ଆସିକି ପହଞ୍ଚିଲେ। ସାନ
ତୁ ନମ କଲୁ ନା? ତୁ ନମ କଲୁ ନା?
ମଉସା।
ତୁ ନମ କଲୁ ନା?
ମାମା।
ଚାଲ, ବସ ବସ, ଚାଲ। କଣ ଭାଇ? ଆଁ?
ଛୁଆ ମାଳ ମାଳ ପୁରା ଝିଅ, ଛୁଆ ମାଳ ମାଳ।
ମା କଣ ଛୁଆ ଅଧିକ।
ମଟନଟା।
ସେଟା ଏଇ
ସେପଟେ ଦେଶୀ ଚିକେନଟା।
ଦେଶୀ ଚିକେନ ବା, ଦେଶୀ ଚିକେନ ତ ହେଇନି, ଏପଟେ ରହିଲା।
ଏଇଟା।
ମଟନ ପୁରା ରେଡି।
କଲରଫୁଲ ହେଇଯାଇଛି। ଆଉ କଣ ଖଟା ଚିଙ୍ଗୁଡ଼ିଟା ହେଉଛି।
ମଟନ ବେଶୀ ଝୋଳ ନାହିଁ।
ଦେ, ଏଇଟା ଗୋଟେ କାମ କର, ପାଣିଟା ମାରିଦେ।
କୋଉଟା?
ଏଇଟା।
ପକେଇବ ନା ଦାଦା?
କୋଉଟା? ନା, ହେଟା କାଇଁ ପକେଇବ? ସେଇଟା ମରିନି ହେଲା। ଏଇ ଚିକେନଟା।
ମୋ ଅଜା ଆଇମାଙ୍କ ଫଟୋ।
ଗାଡି ଇଏ ଯୋଉ ରୋଲ ଖୋଲିଲା ଗାଡି ଫାଡି।
ଏଇ ବଡ ଆଇମା, ଏଇ ସାନ ଆଇମା, ଅଜା।
ସେଇ ଗାଡି ତ ରେଟ୍ ଠିକ କଲ।
ନା ନା, ସିଏ ବଡ ଅଜା ମରିଯାଇଛନ୍ତି ଆଉ ତାଙ୍କ ଫଟୋ ନାହିଁ କାହିଁ ଏଠି। ସେ ବହୁତ ଆଗରୁ ମରିଯାଇଥିଲେ ନା ହଜି ଯାଇଥିଲେ ବା କଣ ହଜି ଯାଇଥିଲେ। ହଁ, ଦିଟା ବାହା ହେଇଛନ୍ତି। ହଁ।
ବେପାରଟା ସେ 10-15 ବର୍ଷ ବେପାର କଲେ, ତୁ ତାଙ୍କୁ ଛାଡି ବେପାର କରିଦବୁ। ଏ ବିକାଶ ହେଇଯୋଉ ଟଙ୍କା ଥିଲା, ଆମେ ସେଠି ବଟେଇ ଆମେ ବଟେଇଥାନ୍ତୁ।
କୋଉ ଘର ପ୍ରତିଷ୍ଠା ବେଳକୁ?
ସେ ହାବଲେଶ୍ୱର ପଠେଇନି, ଯେମିତି ଯାହା ପଠଉଛୁ ପଠା।
ହଁ ଦିଦି, ତ ଭୋକ ନାଗିବଣି। ବାପା କାହିଁ ତରକାରୀ ପତ୍ରଟା ଖାଇଲନି କି? ହଁ, ତ ଟିକେ ଟିକେ ଦିଆ ହେଇଥିଲା ଆଉ। ଏ ଝିଅ।
ମଟନ ଖାଇଲିନି ବୋଧେ? ପିଠା ମଟନ ଖାଇ।
ବେକରେ କାଇଁ ଚାପିଛୁ?
ଭିଡ ନା, ଭିଡ ନା, ତୁ ଆସିବୁ ଏଠିକି। ହଉ, ହଁ, ସେ ଖାଇଦେବେ, ଖାଇଦେବେ। ଏ ଧନ,
ଝିଲି, ଟିକେ ଲୁଣ ଦେନି।
ଏଇଠି ମୋ କତିରେ ଖାଇବୁ କି? ହଁ, ହାତ ଧୋଇ ଆସୁନୁ, ମୁଁ ଖୋଇଦେମି। କୋଉଠି ବସିବୁ ଏଠି?
ଦାନ୍ତ ଖାଇକି ଦେଇଦେନି କଣ ପାଇଁ?
ମୋର ପିଲା ହେଇଗଲା।
ସିଏ ଆମ ଅନି, ସିଏ ଯୋଉ ଆମ ସିଏ ତ ମୋ ଭଉଣୀ, ସିଏ ମୋ ପିଇସି, ମୋ ପିଇସି ସିଏ।
ଯା ପଳେଇବା। ଇଏ ପୁଣି ଗଣ୍ଡେ ଗଲା, ସେ ତାଙ୍କର ଘାଟକୁ ଯିବେ, ମୁଁ ଛାଡ଼ିଦେବି। ମୋ ବଡ଼ ଭାଇ ଲୁନା, କେତେ ଦିନ ପରେ ଦେଖା ହେଲା?
ମିନିମମ୍ 5-6 ବର୍ଷ ପରେ ଆମର ଦେଖା ହେଲା, ଆମ ଦି ଭାଇ ଭଉଣୀ।
ମାନେ ଘରେ ଦେଖା ହେଲା ଏଇଠି?
ଘରେ ଦେଖା ହେଲା।
ଏଠି ତ ଘରକୁ ଯାଉ। କିନ୍ତୁ ମାମୁଁ ଘରେ ବହୁତ ଦିନ ପରେ ଦେଖା ହେଲା।
ଘରେ ଦେଖା ହେଲା। ଆଗରୁ ଆମର ଭାଇ ଭଉଣୀ କେତେ ଜାନି ଯାଉଛୁ ଆମ ଯାତ୍ରା ମଉଜ କେତେ ଆମେ ସବୁ ବୁଲାବୁଲି କରୁ।
ମଜାମସ୍ତି କରୁ। ମଜାମସ୍ତି ସବୁଆଡେ ବୁଲୁ।
ଗାଡିରେ ବି ଆମେ ଭାଇ ଭଉଣୀ କେତେ ବୁଲୁ। ମୋ ଭଉଣୀ ଗାଡି ଚଲେଇବା, ମୁଁ ବସିବି, ଏ କେତେ ମଜା ଲାଗେ। ଆଉ
ଆମେ ଏବେ ସେତେବେଳେ ଛୋଟ ବୟସ ଥିଲା, ଏବେ ବଡ ହେଇକି ଆମେ ମାନେ ବର୍ତ୍ତମାନ କେତେ ବୟସ ହେଇଗଲାଣି ଆଉ ପିଲାଳି ଆଉ ନାହିଁ ନାଇଁ ଆଜ୍ଞା। ଆମ ଗୋଟେ ପାନ ଖାଇ ଦେଇଛି, ପୁରା ପାଟି ଲାଲ। ଆମ ଭାଇ ଦେଇଥିଲେ, ପୁରା ଲାଲ ପାଟି। ଭୃଷଙ୍ଗ ପତ୍ର କଣ ଆଣିଛୁ? କଣ ଆଣିଥିଲୁ ଏଗୁଡା? ଭଲ ଡାଳ ଆଣୁ ଭାଙ୍ଗିକି। ଆଇଲୁ ନା, ପଳେଇଲୁ ନା? ସେଇଥିପାଇଁ ଭଦ୍ରକରେ ଭୃଷଙ୍ଗ ପତ୍ର ନାହିଁ ବୋଲି ସେ ତାର ନେଇ ଯାଉଛି ମାମୁଁ ଘର ଭୃଷଙ୍ଗ ପତ୍ର। ତା ଝିଅ ବି ଚରୁଛି ଏଠି, ସାନ ବାଛୁରୀ। ଏଠି ଭାଉଜ ଆଉ ଭାଇ କି ପାନ ଦେଲ, ପାଟି ପୁରା ନଲା।
ପାନ ରଖିଛ କି?
ନା, ଗୋଟେ ଦଉଥିଲେ ନମି ଦେବି।
ଏତେ ବାସ୍ନା କାଇଁ ଆସୁନି ତ?
ହଁ, ଥଣ୍ଡା ତ ଥିଲା। ଏଇ ବୁଆ।
ଗାଈ ବାଛୁରୀ ତାଙ୍କର ଚରୁଛନ୍ତି।
ବହୁତ ଦିନ ପରେ ଯେହେତୁ ସମସ୍ତେ ଏକାଠି ହେଇଛନ୍ତି, ତ ବହୁତ ଖୁସି। ତେଣୁକରି ସମସ୍ତେ ସେ ମାନେ ଟାଇମ୍ଟାକୁ ମନେ ରଖିବା ପାଇଁ ଫଟୋ ସୁଟ୍ କରିଥିଲେ, ଆଉ ମୁଁ ବି ମଧ୍ୟ ମୋର ବ୍ଲଗ୍ ପାଇଁ ଭିଡ଼ିଓ କରୁଥିଲି। ଆଉ ତ ବହୁତ ଖାଇବା ପିଇବା, ମଜାମସ୍ତି, ହସ ଖୁସି, ପୁରା ପୂର୍ବ ମାନେ ପିଲାବେଳର ସ୍ମୃତି ପୁରା ମନେ ପଡ଼ିଗଲା। ଆଉ ମାମୁଁ ଘରକୁ ଯାଇକି ସବୁ ଯେମିତି ଛୋଟବେଳେ ଆମେ ଯାଇକି ଏଠି ବହୁତ ମାମୁଁ ଘର ପୋଖରୀରେ ଗାଧେଇବା, ଆଈ ମା ଗାଳି ଦେବା, ସବୁକିଛି, ସେ ବାଡ଼ି ଘରୁ କେଉଁଠୁ ଆମ୍ବ ଖାଇବା ଗଛରେ ଚଢ଼ିକି, ବାଡ଼ି ଘର ସବୁ ଯେତିକି ମାମୁଁ ଘର ଗଛପତ୍ର ଲଗେଇ ତାକୁ ଭାଙ୍ଗିକି ନଷ୍ଟ କରିଦେବା, ଆଈ ମା ଗାଳି ଦେବ, ସେ ସବୁ କଥା ମନେ ପଡ଼ିଗଲା। ଅଧା ଆମର ଏଠି ଭଉଣୀମାନେ ସବୁ ଚାଲିଥିଲା ଆମର ଯେଉଁ ଏବେ ଟ୍ରେଣ୍ଡିଂ ଚାଲିଛି ସାନରୁ ବଡ଼ କ୍ରମେ ଯେଉଁ ଫଟୋ ସୁଟ୍ଟା, ସେଟା ମଧ୍ୟ କଲୁ। ବହୁତ ଖୁସି ଲାଗିଲା। ମଝିରେ ମଝିରେ ଏମିତି ମାନେ ମେମୋରି କି ପୁରୁଣା ସ୍ମୃତି ମନେ ପକାଇବା ପାଇଁ ଏସବୁ ଗୋଟେ ଗୋଟେ ଆରେଞ୍ଜମେଣ୍ଟ କରିବା କଥା। ନିହାତି ଏବେ ଗେଟ୍ ଟୁଗେଦର୍ ଗୋଟେ ଗୋଟେ କରିବା କଥା। କେତେ ଦିନ ବଞ୍ଚିବା ଜୀବନରେ, ତ ହସ ଖୁସି ବଞ୍ଚିବାର ଅଛି। ତ ଆମର ଆମେ 6 ଭଉଣୀ ଭିତରୁ, 7 ଭଉଣୀ ଭିତରୁ ଆଉ ଜଣେ ଭଉଣୀ ଆମର ଆସିନି, ଚରମ୍ପା, ତା ଦେହ ଟିକେ ଭଲ ନାହିଁ, ତେଣୁକରି ସେ ଆସିପାରିଲାନି। ମୋ ମାଉସୀ ବି, ବଡ଼ ମାଉସୀ ବି ଆସିନି। ଆଉ ନହେଲେ ସମସ୍ତେ ପ୍ରେଜେଣ୍ଟ, ସମସ୍ତେ ଆସିଥିଲେ। ଆଉ ସେ 2 ଜଣ ଆସିଥିଲେ ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା, ଭଲ ଲାଗିଥାନ୍ତା ଆହୁରି। ଯେହେତୁ ଟିକେ କାମ ରହିଗଲା, ସେମାନେ ଆସିପାରିଲେନି। ଆମ ଭୋଜିଟା ବି ଡେରି ଆଉ କରିଦେଲେ, ସମସ୍ତଙ୍କର ପରୀକ୍ଷା ପଳେଇ ଆସୁଛି, ତେଣୁକରି ଭୋଜିଟା ସମୟ ହେଇଥିଲା। ଆଉ ଆହୁରି ବି ଭିଣେଇ ମୋର ଆସିନାହାନ୍ତି, କୁନନା ଯାଇନଥିଲା। ତ ଯେତିକି ବି ହେଲା ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ ଭଉଣୀ ଭଉଣୀ ଭିତରେ। ସେ ମାଉସୀ ମା ହେରିକା ସେମାନେ ବି ତାଙ୍କ ଭଉଣୀ ଭଉଣୀ ଭିତରେ ସେ ଏନ୍ଜୟ କଲେ ତାଙ୍କ ଭାଇ ଭଉଣୀ। ଆଉ ତ ଭାଇ ଭାଉଜ ସମସ୍ତଙ୍କ ସହିତ ବହୁତ ବହୁତ ବଢ଼ିଆ ଲାଗିଲା। ତ ଏମିତି ତ ଭେଟ ଭାଟ ହୁଏ ବାହାଘର ଫାହାଘରରେ, କିନ୍ତୁ ଏମିତି ସମସ୍ତେ ଏକଜୁଟ ହେଇନଥିଲୁ କେବେ ବି। ମାମୁଁ ଘରକୁ ବାହାଘର ପରେ ଆମେ ଯାଇନଥିଲୁ। ଆଉ ତ ଏଇଟା ସମସ୍ତେ ଗୋଟେ ପ୍ଲାନ୍ କରିକି ମାମୁଁ ଘର ଡାକିଥିଲେ, ଆଉ ତ ବହୁତ ଭଲ ଲାଗିଲା। ଭିଡ଼ିଓରେ ଏମିତି କିଛି ନାହିଁ, ଖାଲି ଆମେ ଆମମାନଙ୍କର ମଜାମସ୍ତି ଅଛି, ତା ଛଡ଼ା ଏମିତି କିଛି ବିଶେଷ କରି ନାହିଁ। ତଥାପି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମାନେ ଭଲ ଲାଗିବ ନିହାତି ଭାବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଆମେ ଘରକୁ ଯିବା। ପାଖାପାଖି 5ଟା ପାଖାପାଖି ହେଇଗଲାଣି, ଆଉ କାମ ଅଛି ସମସ୍ତଙ୍କର
ଯିବା ପାଇଁ। ଆଉ ଏଇଟା ସାନ ମାମୁଁ ଘର, ବଡ଼ ମାମୁଁ ଘର ହେଉଥିଲା ରୋଷେଇ ଫୋଷେଇ ସେଠି। ଏବେ ଆମର ଖିଆପିଆ ସବୁ ସରିଯାଇଛି, ଘରକୁ ବାହାରିବେ। କୋଉଠି ଘର ଆଗରେ ଠିଆ ହେଇଛନ୍ତି।
ଟାଇମ୍ ପାଖାପାଖି 5ଟା ହେଇଗଲାଣି। ତ ଆମେ ସମସ୍ତେ ଫଟୋ ଉଠେଇବା ପାଇଁ ଏଠି ରେଡ଼ି ହେଉଛନ୍ତି। ଯେହେତୁ ଏତେ ଦିନ ପରେ ଦେଖା ହେଇଛି ସମସ୍ତଙ୍କର, ତ ଫଟୋ ଉଠଉଛୁ। ଆଉ ଫଟୋ ଉଠେଇ ସାରି ଏବେ ଆମେ ବାହାରିବା ଘରକୁ। ବେଗରେ କଣ? ଏ ଗୁଣ୍ଡୁଆ। ହଁ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।